ହୀରାକୁଦ ଗେଟ୍ ଖୋଲିବା ପରେ ଚିନ୍ତାରେ ଏବେ ଅଞ୍ଚଳବାସୀ। ବନ୍ଧରେ ଜଳ ଜଳ ହୋଇ ଦିଶୁଛି ଫାଟ, ଭୟରେ ଏବେ ଓଡ଼ିଶାବାସୀ। ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ, ଧ୍ୟାନ ଦିଅ ହେ ବିଜେପି ସରକାର। ସତ ହେବ କି ମାଳିକା ବଚନ? ସାବଧାନ ହୋଇ ରୁହନ୍ତୁ ଓଡ଼ିଶାବାସୀ। ଉଛୁଳିଲା ପାଣି ଖୋଲିଲା ହୀରାକୁଦର 20ଟି ଗେଟ୍। ସେପଟେ ଟଳମଳ ହେଲାଣି ହୀରାକୁଦ ବନ୍ଧ,ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳ ଲୋକ। ବନ୍ଧରେ ବଢୁଛି ଫାଟ, ଚିନ୍ତାରେ ଓଡ଼ିଶା ଲୋକ। ହୀରାକୁଦ ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍, ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ରାଜ୍ୟକୁ ମାଡ଼ି ଆସୁଛି ବିପଦ, ଦୁର୍ବଳ ହେଉଛି ହୀରାକୁଦ ବନ୍ଧ। ସତ ହେବ କି ମାଳିକା ବଚନ? ହୀରାକୁଦ ଜଳଭଣ୍ଡାର ଓଡ଼ିଶାକୁ ବୁଡ଼େଇବ ବୋଲି ମାଳିକାରେ ଲେଖାଥିବା ଚର୍ଚ୍ଚା ହେଉଛି। ହୀରାକୁଦ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାର ମରାମତି କରିପାରି ନାହିଁ ବିଜେଡି ସରକାର, ଯେଉଁଥିପାଇଁ ବିପଦ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଯଦି ନୂଆ ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା ସହ ମାଳିକା କଥା ଯଦି ସତ ହୁଏ ଆଉ ହୀରାକୁଦ ବନ୍ଧ ଭାଙ୍ଗେ, ତେବେ ତିନି ଭାଗ ଓଡ଼ିଶା ମଣିଷ ଶୂନ୍ୟ ହୋଇଯିବ ବୋଲି କୁହାଯାଉଛି। ମାଳିକାରେ ଲେଖା ଅଛି, ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ପାଞ୍ଚ ଜିଲ୍ଲା ଜଳମଗ୍ନ ହେବ, ତେବେ ଯିବା ଆସିବା ବାଟ କେହି ନ ପାଇବେ। ହୀରାକୁଦ ବନ୍ଧ ଉପରେ ଆଉ ଏକ ବନ୍ଧ ନିର୍ମାଣ ହେବ, ଚିତଳ ମାଛ ହାଡ଼ରେ ବନ୍ଧ ନିର୍ମାଣ ହେବ ବୋଲି ମାଳିକାରେ ବର୍ଣ୍ଣନା ହୋଇଛି। ତେବେ 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ, ସମୁଦ୍ରରୁ ବାହାରି ଆସିବ ଏକ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବାଟରେ ପ୍ରାଣ ହାରିବ ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ କବାଟ। ଆଉ ଏହା ସହ ବଦଳିବ କଟକର ନାଁ ଆଉ ବୁଲିବେ ଚଣ୍ଡୀ ଚାମୁଣ୍ଡା ବୋଲି ଲେଖା ହୋଇଛି। ତେବେ ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ହୀରାକୁଦ ଡ୍ୟାମ୍ ଉପରେ ଜଳ ଅଧିକ ପ୍ରଭାବ ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାନି, ଯାହାକୁ ନେଇ ଗଣମାଧ୍ୟମରେ ଅନେକ ଖବର ସାମ୍ନାକୁ ଆସୁଛି। ମାଳିକାରେ ଯାହା ବି କୁହାଯାଇଛି, ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ମାଳିକାର ଲେଖା କହୁଛି, ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଆସୁଥିବା ବଡ଼ ତରଙ୍ଗ ଦ୍ୱାରା ସବୁ କିଛି ସମାପ୍ତ ହୋଇଯିବ। ବାଂଲାଦେଶରେ ଦେଖିବାକୁ ମିଳିଥାଏ ଚିତଳ ମାଛ, ଯାହା ଏହି ବହିରେ ବର୍ଣ୍ଣନା କରାଯାଇଛି। ଏକ ବିଶାଳ ଚିତଳ ମାଛ ସମୁଦ୍ର ଗର୍ଭରେ ରହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।